ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।
ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ମୋ ମହାପ୍ରଭୁଙ୍କୁ ଝୁରୁଥିବେ। ଯେତେ କଷ୍ଟରେ ଥିଲେ ବି ଗୋଟେ ସେଇ ଦୁଇ ତିନିଟା ଯେଉଁ ଦିବ୍ୟ ଶବ୍ଦ, ଆଶ୍ୱାସନାର ଶବ୍ଦ, ଭରସାର ଶବ୍ଦ ଆମ ପାଇଁ ଆମ ମହାପ୍ରଭୁତ ଅଛନ୍ତିନା। ହଁ, ସେ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଅଛନ୍ତି, ପ୍ରତି କ୍ଷଣରେ ଅଛନ୍ତି, ଆମର ପ୍ରତିଟି ଭଲ ପାଇବାରେ ଅଛନ୍ତି, ଆମର ପ୍ରତିଟି ଝୁରିବାରେ ଅଛନ୍ତି। ବୋଧହୁଏ ଆମେ ଗତ ଏକ ୱିକ୍ କି 2 ୱିକ୍ ହେବ ଓଡ଼ିଶା 365 ଟିମ୍ର କିଛି ବୈଷୟିକ ପ୍ରୋବ୍ଲେମ୍ ଥିଲା, ସେଇ ପାଇଁ ଯାଇପାରିନଥିଲୁ। ଏମିତି ତ ଅସୁବିଧା ହୁଏ, ବେଳେବେଳେ ଅସୁବିଧା ହୁଏ। ମୋ ମନରେ ବି କଷ୍ଟ ଥାଏ, ଓଡ଼ିଶା 365 ଟିମ୍ଙ୍କର ବି ମସ୍ତ କଷ୍ଟ ଥାଏ ମନରେ। ଆପଣମାନଙ୍କ ପାଖରେ ମହାପ୍ରଭୁଙ୍କ କଥା, ଭାବର କଥା ପହଞ୍ଚି ପାରିଲାନି, ସେଥିପାଇଁ ମୁଁ ବି ଦୁଃଖିତ ଆପଣମାନଙ୍କ ପାଖରେ। ଆମେ ଯିବା ପୂର୍ବରୁ ମୋ ମହାପ୍ରଭୁଙ୍କୁ ନେଇ, ମୋ ମହାପ୍ରଭୁଙ୍କ ସହିତ ମୁଁ ଦୁଇ ପଦ କଥା ହେଇଯାଏ। ମହାପ୍ରଭୁ ହେ, ଆପଣ ତ ଅଛନ୍ତି ନା, ପ୍ରତିଟି ବିଶ୍ୱାସରେ ମୋର ଥାଆନ୍ତି, ମୋ ନିଶ୍ୱାସରେ ଆପଣ ଥାଆନ୍ତି। ମୁଁ ଜାଣେ ନା ମୋର ଆପଣ ଛଡ଼ା ଆଉ କିଏ ବା ନିଜର। ଏଇ ଯେଉଁ ଘର, ସଂସାର, ସାମାଜିକ ସ୍ୱୀକୃତିର ସମ୍ପର୍କ ସବୁକିଛି ଦେଖି ଆସିଛି ମହାପ୍ରଭୁ, ସବୁଆଡ଼େ ପାଇଛି ଆପଣାରପଣ ପାଇଲେ ବି, କିନ୍ତୁ ଆପଣ ଯେ ଗୋଟେ ପଣ ଆପଣାର, ଏହା ହିଁ ମୁଁ ଚେତିଛି ସର୍ବଶେଷକୁ। ମୋ ଭାବ ବାଣ୍ଟିବାକୁ ଆସିଛି ମହାପ୍ରଭୁ, ଭାବ ନେଇକିରି ବୋଧହୁଏ ଭାବ ଲଗେଇବା, ସମ୍ପର୍କ ଗଢ଼ିବା ବୋଧହୁଏ ଆପଣଙ୍କର ଇଚ୍ଛା କି କ'ଣ ମୁଁ ଜାଣିନି, ବୋଧହୁଏ ମୁଁ ସେ ଯୋଗ୍ୟ ବି ନୁହେଁ। ମୋର କର୍ତ୍ତବ୍ୟ କେବଳ ମହାପ୍ରଭୁଙ୍କୁ ନେଇ ଭାବ ବାଣ୍ଟିବାରେ, ଭାବ କାହା ସହିତ ଭାବର ସମ୍ପର୍କ ଯୋଡ଼ିବା ହୁଏତ ମୋ ପାଇଁ ଆଉ ମୁଁ ଯୋଗ୍ୟ ନୁହେଁ। ଏମିତି ମହାପ୍ରଭୁ ମୁଁ ଯେତିକି ଜାଣେ, ମୋର ପ୍ରତିଟି ନିଶ୍ୱାସରେ ଆପଣ ଥାଆନ୍ତି, ମୋତେ କେବେ ଆପଣ ଏକା ଛାଡ଼ି ନାହାନ୍ତି। ପ୍ରତି ମୁହୂର୍ତ୍ତରେ ଆପଣ ହିଁ ଥାଆନ୍ତି, ପ୍ରତି କ୍ଷେତ୍ରରେ ଏକଲା ଯେତେବେଳେ ସଂସାର କରିଦିଏ ମୋତେ ଆପଣ ହିଁ ପହଣ୍ଡି କରି ଆସନ୍ତି, ଚେତେଇ ଦିଅନ୍ତି। କେହି ନଥିଲେ ବି ମୁଁ ଅଛି, ରହିବି, ଚିରଦିନ ତୋର ହେଇକି ରହିବି, ତୋ ପାଖରେ ରହିବି। ମୁଁ ଜାଣିଛି ମହାପ୍ରଭୁ, ଯେତେ କଷ୍ଟ ଆସିଲେ ବି କଷ୍ଟ ଅଲଗା ଜାଗାରେ ମୁଁ ରଖେ, ଦୁଃଖ ଅଲଗା ଜାଗାରେ ରଖେ। ଆପଣଙ୍କୁ ଭଲ ପାଇବା, ଆପଣଙ୍କ ସହିତ ମୋର ସମ୍ପର୍କ ଏକ ନିଆରା ସମ୍ପର୍କ। କେବଳ ମୁଁ ଆପଣଙ୍କୁ ଭଲ ପାଇ ଜାଣେ, ଆପଣ ହିଁ ମୋତେ ସେମିତି ଭଲ ପାଇ ଜାଣନ୍ତି। ଏ ଗଲା ମହାପ୍ରଭୁଙ୍କ ସହିତ ମୋର ଅନ୍ତରର କଥା। ଆପରେ ଆପଣଙ୍କୁ ଏହି ଭଲ ପାଇବାକୁ ନେଇ କିଛି ଗୋଟେ ଅପୂର୍ବ ଦିବ୍ୟ ମହାପ୍ରଭୁଙ୍କ କଥା କହୁଛି, ତାପରେ ଆମେ ଯିବା। ଯେତେବେଳେ ପ୍ରଭାସ ଯଜ୍ଞ, ଯେତେବେଳେ ମହାଭାରତ ଯୁଦ୍ଧ ସରିଲା, ସବୁକିଛି ପ୍ରଭୁ କୃଷ୍ଣଙ୍କର କାର୍ଯ୍ୟ ସରିଲା, ସେତେବେଳେ ପ୍ରଭାସ ଯଜ୍ଞ କରିବା ପାଇଁ ପ୍ରଭୁ ନିର୍ଣ୍ଣୟ କଲେ। ପ୍ରଭାସ ଯଜ୍ଞ ଯେତେବେଳେ କରିବା ପାଇଁ ନିର୍ଣ୍ଣୟ ନେଲେ, ବଡ଼ ଭାଇ ବଳରାମଙ୍କୁ ଡାକିଲେ, କହିଲେ ମୋର ଇଚ୍ଛା ଯେ ମୁଁ ପ୍ରଭାସ ଯଜ୍ଞ କରିବି। ପ୍ରଭାସ ଯଜ୍ଞ ଯେଉଁଟା କରିବି, ଏଇ ଯେଉଁ ମହାଭାରତ ଯୁଦ୍ଧ ଗଲା, ଆ ଦ୍ୱାରା ଯେତେ ଯିଏ ସ୍ୱର୍ଗପ୍ରାପ୍ତି ହେଲେ ସେମାନେ ମୋ ସତ୍ତାରେ ବିଲୀନ ହେବା ଦରକାର। ଆଉ ଯେହେତୁ ଏ ଯୁଦ୍ଧର ମୁଁ ହିଁ ପ୍ରଚ୍ଛନ୍ନରେ ସବୁଠାରୁ ମହାନାୟକ ଥିଲି, ତେଣୁ ସମସ୍ତଙ୍କର ଆତ୍ମା ମୋ ସହିତ ବିଲୀନ ହେବା ଦରକାର। ସମସ୍ତଙ୍କୁ ପୃଥିବୀ ଶାନ୍ତି କରିବା ପାଇଁ ସବୁ ଗ୍ରହ ନକ୍ଷତ୍ର ଅଖଣ୍ଡ ଭୂଖଣ୍ଡ ସମସ୍ତଙ୍କୁ ଦେବାଦେବୀ ମୁଁ ଏ ପ୍ରଭାସ ଯଜ୍ଞ କରିବା ପାଇଁ ଚାହୁଁଛି। ପ୍ରଭୁଙ୍କ ଇଚ୍ଛା, ଇଚ୍ଛାମୟ ସେ, ତାଙ୍କ ଇଚ୍ଛାରେ କ'ଣ ଯେ ଅଛି କିଏ ବା ଜାଣିବ। ବଡ଼ ଭାଇ ବଳରାମ ବହୁତ ଖୁସି ହେଇଗଲେ। ପ୍ରଭାସ ଯଜ୍ଞର ସବୁ ଆୟୋଜନ ସରିଲା। ସବୁଠାରୁ ଯିଏ ବଡ଼ ଯଜ୍ଞବିତ୍, ଯଜ୍ଞ ପୁରୋହିତ, ମୁଖ୍ୟ ପୁରୋହିତ, ସେ ଆଜି ତାଙ୍କୁ ନିମନ୍ତ୍ରଣ ଦିଆହେଲା। ତା ସହିତ ସର୍ବ ଦେବାଦେବୀ ଆଉ ଯେତେ ରାଜା ମହାରାଜା ସମସ୍ତେ ଯେତେ ଥିଲେ ସମସ୍ତଙ୍କୁ ନିମନ୍ତ୍ରଣ ଦିଆହେଲା। ଯେତେବେଳେ ପ୍ରଭୁ ନିଜେ ଯଜ୍ଞର କର୍ତ୍ତା, ସେତେବେଳେ ନିମନ୍ତ୍ରଣ ବା କ'ଣ ଦରକାର? ସେଇଟା ଭାଗ୍ୟରେ ସମସ୍ତେ ଅପେକ୍ଷା କରିଥାନ୍ତି କେଉଁଦିନ ସେ ଶୁଭ ମୁହୂର୍ତ୍ତ ଆସିବ, ଯେଉଁଦିନ ଯଜ୍ଞ ନାଁରେ, ଯଜ୍ଞ ତ କ୍ଷଣିକ ମାତ୍ର, ଆମେ ଆମ ପ୍ରଭୁଙ୍କର ଦର୍ଶନ ପାଇବୁ। ଯଜ୍ଞର ସେଇ ଦିବ୍ୟ ମୁହୂର୍ତ୍ତ ଆସି ଉପବୀତ ହେଲା। ଯଜ୍ଞ ଯେତେବେଳେ ଆରମ୍ଭ କରିବାକୁ ସମସ୍ତେ ଦେବାଦେବୀ ଯେତେ ରାଜା ମହାରାଣୀ ଯେତେ ସମସ୍ତେ ଆସି ପହଞ୍ଚିଥାନ୍ତି, ମୁନି ଋଷି ସମସ୍ତେ ଆସି ପହଞ୍ଚିଥାନ୍ତି। ଯଜ୍ଞର ଆରମ୍ଭ ପୂର୍ବରୁ ଯଜ୍ଞର ଯିଏ ମୁଖ୍ୟ ପୁରୋହିତ ସେ କହିଲେ, ଏଠି ଗୋଟେ ମାଠିଆ ଅଛି ଯାହା ଦେହରେ ସହସ୍ର କଣା, ଆକୁ ଏମିତି ଏକ ନାରୀ ଯିଏ କେବଳ ଜଣକୁ ବିବାହିତ ହେଲେ ବି କେବଳ ଜଣକୁ ମନରେ ତାର ପରମ ପୁରୁଷ କରିକିରି ରଖିଥିବ, ସେଇ ଏଇ ମାଠିଆରେ ଯାଇ ସାମ୍ନାରେ ନଦୀରୁ ମାଠିଆରେ ପାଣି ବୁଡ଼େଇକିରି ଆଣିବେ। ସେଇ ପାଣି ରଖିଲା ପରେ, ଯାଇ କଳସ ରଖିଲା ପରେ ଯଜ୍ଞର ଶୁଭ କାର୍ଯ୍ୟ ଆରମ୍ଭ ହେବ। ମହାରାଣୀ ପାଟରାଣୀ ରୁକ୍ମିଣୀ ପ୍ରଥା ଅନୁଯାୟୀ ଯେତେବେଳେ କର୍ତ୍ତା ହେଉଛନ୍ତି, ଯଜ୍ଞର ମୁଖ୍ୟ କର୍ତ୍ତା ହେଉଛନ୍ତି ପ୍ରଭୁ, ତାଙ୍କ ମହାରାଣୀ ତାଙ୍କର କର୍ତ୍ତବ୍ୟ। ଯେତେବେଳେ ତାଙ୍କୁ ଅଣାଗଲା ସିଏ ଆସିଲେନି ନେବା ପାଇଁ, କାହିଁକିନା ସର୍ତ୍ତ ଥିଲା ଯେ ଯଜ୍ଞର ଯେ ମୁଖ୍ୟ ପୁରୋହିତ ସେ କହିଥିଲେ, ଯିଏ ବିବାହିତ ହେଲେ ବି, ଅବିବାହିତ ହଉ ବିବାହିତ ହଉ, ତା ମନ ଭିତରେ ପରମ ପୁରୁଷ କରି ଜଣେ ପୁରୁଷକୁ ରଖିଦେବ, ସେ କଳ୍ପନା କେବେ କରିନଥିବ ବା ମାନେ ତାର ପ୍ରାଣପ୍ରିୟ ପୁରୁଷ ଜଣେ ହେଇଥିବ। ସିଏ ପଛଘୁଞ୍ଚା ଦେଲେ। ଆଶ୍ଚର୍ଯ୍ୟ ହେଲେ ରୁକ୍ମିଣୀ ତ ପଛଘୁଞ୍ଚା ଦେଉଛନ୍ତି, କାହିଁକି ନା ଯେତେବେଳେ ପୁରୋହିତ କହୁଛନ୍ତି ଯଦି ମନରେ ଅଲଗା କାହାକୁ ପ୍ରାଣର ପ୍ରିୟତମ ପୁରୁଷ କରି ରଖିଥିବ, ତାହେଲେ ନିଶ୍ଚୟ ଏ ପାଣି ଯେତେବେଳେ ଆଣିକିରି ଆସିବେ, ଏଇ ଯେଉଁ 100ଟି କଣା ଅଛି ମାଠିଆରେ, ପାଣି ଯେତେବେଳେ ଆଣି ଆସିବେ ପାଣି ପଡ଼ିବ, ବୋହିକିରି ପଡ଼ିବ। କିନ୍ତୁ ଯିଏ ପରମ ପୁରୁଷ କରି ଜଣକୁ ରଖିଥିବ ସିଏ ଯଦି ଆଣିବ, ମାଠିଆରୁ ଟୋପାଏ ପାଣି ପଡ଼ିବନି, ଆଉ କଣା ବାଟେ ପାଣି ପଡ଼ିବନି। ଯଦି ପାଣି ପଡ଼ିଗଲା ତାହେଲେ କଳସ ବସିପାରିବନି, ଅପବିତ୍ର ହେଇଗଲା ଏ କଳସ, ତେଣୁ ଯଜ୍ଞ କାର୍ଯ୍ୟ ଆରମ୍ଭ ହେଇପାରିବନି। ରୁକ୍ମିଣୀ ପଛଘୁଞ୍ଚା ଦେଲେ, ସତ୍ୟଭାମା ପଛଘୁଞ୍ଚା ଦେଲେ, ଯେତେ ପାଟ ରାଣୀ ଅଛନ୍ତି ସମସ୍ତେ ପଛଘୁଞ୍ଚା ଦେଲେ। ଏହାପରେ ସମସ୍ତେ ପ୍ରଭୁ ଅନେଇଲେ, ସବୁ ଦେବୀମାନଙ୍କୁ ଅନେଇଲେ, ସବୁ ଦେବୀମାନେ ଆସିଛନ୍ତି। କହିଲେ ଯିଏ ବି ପୁରୋହିତଙ୍କୁ ପଚରା ହେଲା, ଆଚ୍ଛା ଏମାନେ ଯଦି ଯାଉନାହାନ୍ତି ରାଜ ପରିବାରରୁ ଆଉ କିଏ? ନା ହଁ, ଯିଏ ବି ଗଲେ ହେବ। ସେଠୁ ଦେବୀମାନଙ୍କୁ ଅନାଗଲା, ଦେବୀମାନେ ବି ପଛଘୁଞ୍ଚା ଦେଲେ। ଆଉ ମାନେ ନୁହେଁ ଯେ ସମସ୍ତେ ଅନ୍ୟ କାହାକୁ ଚିନ୍ତା କରିଛନ୍ତି, କିନ୍ତୁ ମନରେ ଗୋଟେ ସଞ୍ଚୟ ଥାଏ, କାଳେ ଅକସ୍ମାତ ଯଦି ଆମେ ମନର ପ୍ରାଣ ପ୍ରିୟତମ ପୁରୁଷକୁ ଆଉ ଜଣକୁ କେତେବେଳେ କେମିତି ଭାବି ନେଇଥିବୁ, ତାହେଲେ ଯଦି ମାଠିଆରେ ପାଣି ଆଣିଲା ବେଳେ ଯଦି ଗୋଟେ କଣାରେ ପଡ଼ିଗଲା, ତାହେଲେ ଲକ୍ଷ ଲକ୍ଷ କୋଟି କୋଟି ଦେବାଦେବୀ ଯେତିକି ସମସ୍ତେ ଆସନ୍ତି, ନିଜକୁ ଲଜ୍ଜିତ ଅନୁଭବ କରିବୁ, ସମସ୍ତଙ୍କ ଆଗରେ ଧରା ପଡ଼ିଯିବୁ। ଏପଟେ ଯେତିକି ସାଧାରଣ ଜନତା ବି ଥିଲେ, ଦେବୀମାନେ ଯେତେବେଳେ ପଛଘୁଞ୍ଚା ଦେଲେ, ସାଧାରଣ ଜନତାଙ୍କ ଆଡ଼କୁ କୃଷ୍ଣ ପ୍ରଭୁ ଅନେଇଲେ। ତମ ଭିତରୁ ଅନେଇକିରି ଅନେଇବା ମାନେ ତମ ଭିତରୁ କିଏ ଅଛନ୍ତି କି ସେମିତି ଯିଏ ଏ ପବିତ୍ର ଯଜ୍ଞର ମାଠିଆକୁ ନେଇ କଳସ ନେଇ ପାଣି ବୁଡ଼େଇକି ଆସିବ, ଯିଏ କେବଳ ତାର ପ୍ରାଣପ୍ରିୟ ପୁରୁଷଟିକୁ କେବଳ ଜଣକୁ ବରି ନେଇଥିବ, ମୋର ଇଏ ପ୍ରାଣପ୍ରିୟ ପୁରୁଷ। ପ୍ରଭୁ ଅନେଇଲେ, କେହି ଆଗକୁ ଆସିବାର ନାହିଁ। ଯଜ୍ଞର ଯିଏ ମୁଖ୍ୟ ପୁରୋଧା ସିଆଡ଼େ ବ୍ୟସ୍ତ ବ୍ୟଗ୍ର ହେଇଛନ୍ତି, କାହିଁକିନା ପବିତ୍ର ମୁହୂର୍ତ୍ତ ଗଡ଼ି ଯାଉଛି। ସେ କହିବାକୁ ଲାଗିଲେ, କିଏ ଅଛ କି? କାହିଁକିନା ଏଡ଼େ ବଡ଼ ପ୍ରଭାସ ଯଜ୍ଞ ଯେଉଁଟା ସ୍ୱୟଂ ପ୍ରଭୁ କରୁଛନ୍ତି, ସିଏ ବର୍ତ୍ତମାନ ଆରମ୍ଭ ହୋଇପାରୁନି, କିନ୍ତୁ ସମୟ ସେଇ ଶୁଭଲଗ୍ନ ଗଡ଼ି ଯାଉଛି। ଶୁଭଲଗ୍ନ ଗଡ଼ିଗଲା ପରେ ଆଉ ଯଜ୍ଞ ହୋଇପାରିବ ନାହିଁ।
ସମସ୍ତେ ଚିନ୍ତାଗ୍ରସ୍ତ ଥାଆନ୍ତି, ସମସ୍ତେ ଏତେ ଚିନ୍ତାଗ୍ରସ୍ତ ଦୁଃଖରେ ମ୍ରିୟମାଣ ହେଇଥାନ୍ତି, କିନ୍ତୁ ପ୍ରଭୁ ଏକା ହସୁଥାନ୍ତି। ନିର୍ଲିପ୍ତ ତାଙ୍କ ହସ ରହସ୍ୟମୟ ହେଲେ ବି ସବୁବେଳେ ସିଏ ଜାଣିଛନ୍ତି ଆଜି କ'ଣ ହେବାକୁ ଯାଉଛି। ସେ ବର୍ତ୍ତମାନ ବି ସିଏ ଭବିଷ୍ୟତର ସେ ସ୍ରଷ୍ଟା, ସିଏ ଆମ ଅତୀତର ସେ ଦ୍ରଷ୍ଟା ସିଏ। ସେତିକିବେଳେ ଆଲୁର ମାଲୁର ଚୁଟି, ଗୋଟେ ବସ୍ତ୍ର, ଏପଟେ କାନି ଓହଳିଛି, ହଠାତ୍ କିନି ଝଡ଼ ବେଗରେ ପ୍ରବେଶ କରୁଛନ୍ତି ଜଣେ ଦିବ୍ୟ ନାରୀ। କାହାକୁ କିଛି କହିବା ଆଗରୁ କଳସଟି ଧରୁଛନ୍ତି, ସିଧା ଯାଉଛନ୍ତି, ନଦୀରୁ ପାଣି ଆଣୁଛନ୍ତି, ଟୋପାଏ ବି ପାଣି ପଡ଼ୁନି କଣା ବାଟେ, କୌଣସି କଣା ବାଟେ। ଯଜ୍ଞ ସ୍ଥାନକୁ ଆସୁଛନ୍ତି, ଯଜ୍ଞ ମୁଖ୍ୟ ପୁରୋହିତ ହାତକୁ ବଢ଼ଉଛନ୍ତି, କହୁଛନ୍ତି ନିଅନ୍ତୁ ନିଅନ୍ତୁ, ଆପଣଙ୍କର ଯଜ୍ଞ ଆରମ୍ଭ କରନ୍ତୁ। ଏଇ ଯଜ୍ଞର ଅଗ୍ନିରେ ସମସ୍ତ ସଂସାରର ଦୁଃଖ କଷ୍ଟ ମେଣ୍ଟିଯାଉ, ଆଉ ମୋ ବିରହ ହିଁ ଜଳିଯାଉ। ସମସ୍ତେ ଆଶ୍ଚର୍ଯ୍ୟ, କିଏ ନାରୀ, କିଏ ନାରୀ, କିଏ ଜାଣିପାରିବ ତାଙ୍କ ବିଷୟରେ? ଅଚିହ୍ନା ନାରୀ ହଠାତ୍ ପହଞ୍ଚୁଛନ୍ତି, ଚୁଟି ଆଲୁର ମାଲୁର ହେଇଛି, ଲୁଗା ବସ୍ତ୍ର ଅସମ୍ଭାଳ, ଇଏ ଆସୁଛନ୍ତି ପଡ଼ୁଛନ୍ତି। ଗଲାବେଳେ କଣେଇକିରି ପ୍ରଭୁଙ୍କୁ ଟିକେ ଅନଉଛନ୍ତି, ହସି ଦେଉଛନ୍ତି, ପ୍ରଭୁ ତାଙ୍କୁ ଅନଉଛନ୍ତି, ହସି ଦେଉଛନ୍ତି, ତାପରେ ସେ ପଳେଇ ଯାଇଛି। ସମସ୍ତେ ପ୍ରଭୁଙ୍କୁ ପଚାରୁଛନ୍ତି, ସମସ୍ତେ ପଚାରୁଛନ୍ତି, ପ୍ରଭୁ ଇଏ କିଏ? ଆପଣ ତ ଜାଣନ୍ତି ନା ଇଏ କିଏ? ପ୍ରଭୁ ଇଏ କିଏ? ପ୍ରଭୁ ହସି ଦେଉଛନ୍ତି, ବାସ୍ ଏତିକି କହୁଛନ୍ତି, ଇଏ ସିଏ ଯିଏ ଜାଣେ ମୁଁ କିଏ। ପ୍ରଭୁଙ୍କ ଉତ୍ତର ଏଇଟା ଥିଲା, ଇଏ ହେଉଛି ସିଏ ଯିଏ ଜାଣେ ମୁଁ କିଏ। ବାସ୍ ଏତିକି କହିଦେଉଛନ୍ତି। ଯଜ୍ଞ କାର୍ଯ୍ୟରୁ ସମସ୍ତଙ୍କ ମୁହଁ ଚୁପ୍ ହେଇଯାଇଛି, କାହିଁକିନା ପ୍ରଭୁଙ୍କ ଉତ୍ତର ସେଇ ଟାଇପ୍ର ଥିଲା। ସାଙ୍କେତିକ ଭାବେ ସେ ସୂଚେଇ ଦେଇଥିଲେ ଯେ ଇଏ ସିଏ ଯିଏ ଜାଣେ ମୁଁ କିଏ। ମାନେ ଇଏ ହେଉଛନ୍ତି ସିଏ ବିବାହିତ ହେଲେ ବି ମନରେ ଯାହାକୁ ବରି ନେଇଛନ୍ତି, ଇଏ ମୋ ପ୍ରାଣ ପ୍ରିୟତମ ପୁରୁଷ, ଇଏ କେବେ ସେଇ ସ୍ଥାନରୁ ମୋତେ କେବେ ହଟେଇ ନାହାନ୍ତି। ଯେଉଁ ସ୍ଥାନରେ ମୋତେ ମୂଳରୁ ରଖିଛନ୍ତି, କୌଣସି ପରିସ୍ଥିତିରେ, କୌଣସି ସଂସାରର ଉତ୍ଥାନ ପତନରେ, ଜୀବନର ଅନେକ ସଂଗ୍ରାମ ଭିତରେ ସେଇ ସ୍ଥାନରୁ ମୋତେ ଇଏ ହଟେଇ ନାହାନ୍ତି। କିଏ ଜାଣିଛନ୍ତି ସିଏ? ସିଏ ହେଉଛନ୍ତି ଆମ ରାଧା ମା, ଆମ ସେଇ ଦିବ୍ୟ ପ୍ରେମମୟୀ, କୃପାମୟୀ, ଲାସ୍ୟମୟୀ, ଯିଏ ଭାବର ମହାଭାବର ସୃଷ୍ଟିକର୍ତ୍ତା, ଯିଏ ମହାରାସର ସଂଜ୍ଞା, ସିଏ ହେଉଛନ୍ତି ମା ରାଧାରାଣୀ। ଯିଏ ବିବାହିତ ହେଲେ ବି ଯେଉଁ ସ୍ଥାନରେ ପ୍ରଭୁଙ୍କୁ ତାଙ୍କ ପ୍ରାଣ ପ୍ରିୟତମ ପୁରୁଷ କରି ରଖିଥିଲେ, କୌଣସି ପରିସ୍ଥିତିରେ ବି ସେଇ ସ୍ଥାନରୁ କେବେ ହଟେଇ ନାହାନ୍ତି। ସେମିତି ଭଲ ପାଉଥାନ୍ତୁ ମହାପ୍ରଭୁଙ୍କୁ, ସେଇ ସ୍ୱତନ୍ତ୍ର ସ୍ଥାନରେ ରଖିଥାନ୍ତୁ। ଆପରେ ମୁଁ କହିବାକୁ ଯାଉଛି ଏକ ଭାବର କଥା, ଅତି ସେ ଭାବ ମହାପ୍ରଭୁଙ୍କୁ ନେଇକରି ଯେଉଁ ଭାବ, ତାଙ୍କରି କଥା ମୁଁ କହିବାକୁ ଯାଉଛି। ଆପଣମାନେ ସମସ୍ତେ ଟିଭିରେ ରଥଯାତ୍ରାରେ ଆପଣ ଦେଖିଥିବେ, ଜଣେ 27 28 ବର୍ଷ ହେବ ଜଣେ ଯେଉଁ ପ୍ରଥମେ ତରୁଣ ଥିଲା, ଏବେ ଯୁବକ ହେଇ ଆସ୍ତେ ଆସ୍ତେ ଅଧା ଯୌବନ ତାର ଗଲାଇ ଓଡ଼ିଶୀ ନୃତ୍ୟ କରେ ରଥରେ, ମହାପ୍ରଭୁ ପହଣ୍ଡି ଆସିଲା ବେଳେ କରେ ରଥଯାତ୍ରାରେ, ତାପରେ ନୀଳାଦ୍ରି ବିଜୟରେ କରେ, ସ୍ନାନ ପୂର୍ଣ୍ଣିମା ଦିନ ବି କରେ। ଆପଣମାନେ ଦେଖିଥିବେ ଟିଭିରେ। ତା ନାଁ ହେଉଛି ଡକ୍ଟର ଚିତ୍ତ ସାହାଣୀ। ଚିତ୍ତ ସାହାଣୀ ମୋର ସାନ ଭାଇ ତୁଲ୍ୟ, ପ୍ରାଣ ଭରି ଭଲ ପାଏ, ମହାପ୍ରଭୁଙ୍କୁ ସମର୍ପିତ ଆତ୍ମା ଥାଏ, ଘନିଷ୍ଠ ସେଇ ମହାପ୍ରଭୁଙ୍କୁ ନେଇ ତାର ମୋର ସେ ମୋତେ ବଡ଼ ଭାଇର ଭଲ ପାଇବା ଦିଏ, ସମ୍ମାନ ତ କହିପାରିବିନି, ବଡ଼ ଭାଇର ଭଲ ପାଇବା ଦିଏ। ଯେତେବେଳେ ରଥରୁ ଫେରେ ରଥଯାତ୍ରା ପରେ ଫୋନ୍ଟି କରିବ, ଭାଇ ଆପଣଙ୍କ ପାଇଁ ପରା ଆଣିଥିଲି, ଆପଣଙ୍କ ପାଇଁ ମହାପ୍ରଭୁଙ୍କର ଟାହିଆରୁ ଟିକେ ଆଣିଥିଲି, ଭାଇ ଆପଣଙ୍କ ପାଇଁ ଆଣିଥିଲି, ଟିକେ ଆପଣ ଆସି ନେଇଯିବେ ନା ମୁଁ ଦେଇଯିବି। ଏମିତି ଅନେକ ବର୍ଷର ସମ୍ପର୍କ ତା ସହିତ ମୋର।
ଯେତେବେଳେ ବି କଥା ହଉ, କେବଳ ମହାପ୍ରଭୁଙ୍କ କଥା ହଉ। ସେ ଯେହେତୁ ଓଡ଼ିଆରେ ଲେକ୍ଚରର ଅଛି, ପରହାପ୍ସ ବୋଧେ ହାଇଟେକ୍ କଲେଜରେ ଅଛି, ତା ନାଁ ଡକ୍ଟର ଚିତ୍ତ ସାହାଣୀ। ସେ ଗୋଟେ ସମର୍ପିତ ଆତ୍ମାଟେ। ଛୋଟବେଳୁ ସେ ଓଡ଼ିଶାର ନୁହେଁ, ଆମ ଭାରତର ସେ ଗୋଟେ ପ୍ରଖ୍ୟାତ ନୃତ୍ୟ, ଓଡ଼ିଶୀ ନୃତ୍ୟଶିଳ୍ପୀ। ଚିତ୍ତ କ୍ରମାଗତ ଭାବେ 27-28 ବର୍ଷ ହେବ, ଯାହା ବି ଦେହ ଖରାପ ହେଇକରି ମଧ୍ୟ ମହାପ୍ରଭୁଙ୍କ ଆଗରେ ସେ ରଥଯାତ୍ରାରେ ମହାପ୍ରଭୁ ଯେତେବେଳେ ପହଣ୍ଡି ଆସନ୍ତି, ସେତେବେଳେ ସେ ମହାପ୍ରଭୁଙ୍କ ସେବାରେ ଆଜି ପର୍ଯ୍ୟନ୍ତ କେବେ ସେ ସେବାକୁ ମଝିରେ ବ୍ୟତିକ୍ରମ କରିନି। ଯାହା ବି ହେଇଯାଉ ସେ ଯାଏ, ତାର ସେ ସେବା କରେ। ସବୁଠାରୁ ଆକର୍ଷଣୀୟ ଥାଏ ଆଉ ଲୋମ ମନରେ ଲୋମକୂପରେ ବି ଭାବ ଆଣିଦିଏ। ଯେତେବେଳେ ବଡ଼ ଠାକୁର ପହଣ୍ଡି ହେଇ ଆସନ୍ତି, ଚିତ୍ତର ସେଇ ଯେଉଁ ଭଙ୍ଗୀର ଓଡ଼ିଶୀ ମୁଦ୍ରା ସବୁ ମନରେ ଏତେ ଅଖଣ୍ଡ ଗୋଟେ ଶକ୍ତି ସଞ୍ଚାରିତ ହୁଏ। ବଡ଼ ଠାକୁର ତ ସେଇ ଶକ୍ତିର ଭଣ୍ଡାର ସିଏ। ତାଙ୍କ ସେଇ ମୁହଁକୁ ଦେଖିଦେଲେ, ତାଙ୍କ ବଦନକୁ ଦେଖିଦେଲେ ଗୋଟେ ଧୈର୍ଯ୍ୟର ଗୋଟେ ପାହାଡ଼ ଉପରେ ବସିଗଲା ପରି ମନେ ହୁଏ। ବଡ଼ ଠାକୁର ଆପଣ ଥରେ ତାଙ୍କ ଆଗରେ ଠିଆ ହେଇ ତାଙ୍କ ମୁହଁକୁ ଦେଖିକି ଆପଣ ଦେଖିକିରି ସେଇ ଭଲ ପାଇବାରେ ଭାବରେ ବାନ୍ଧି ହେଇଯାଆନ୍ତୁ। ଦେଖିବେ ସେ ଏମିତି ଅଭୟ ପ୍ରଦାନ କରିଦିଅନ୍ତି। ଜ୍ଞାତ ସାରରେ ନହେଲେ ବି ଅଜାଣତରେ ଆପଣମାନେ ପଛରେ ଜାଣିପାରିବେ। ଚିତ୍ତ କ୍ରମାଗତ ଭାବେ 26-27 ବର୍ଷ ହେଲା। ଏବେ କିଛି ବର୍ଷ ହେବ ସିନା ସରକାରଙ୍କ ନିୟମ ପାଇଁ କି ମାନ୍ୟବର କୋର୍ଟଙ୍କର ନିୟମ ପାଇଁ ମହାପ୍ରଭୁଙ୍କୁ ଛୁଇଁବା ବାରଣ କରାଗଲା, ସେତେବେଳେ ତ କିଛି ନଥିଲା। ଅନେକ ଥର ସେ ନିଜେ ପହଣ୍ଡି କରିକିରି ମଧ୍ୟ ଆଣିଛି ମହାପ୍ରଭୁଙ୍କୁ କୋଳେଇକିରି କାଖେଇକିରି ଓଡ଼ିଶୀ ମୁଦ୍ରାରେ ନାଚି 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 ମହାପ୍ରଭୁଙ୍କୁ ବନ୍ଦେଇକିରି ଘିନି ଆସେ। ଗେହ୍ଲା ଆମର, ଧନ ଆମର ସିଏ। ଯେତେବେଳେ ଆସନ୍ତି, ବାହାରକୁ ଆସନ୍ତି, ସେଇ ଭଙ୍ଗୀରେ ହିଁ ଆସନ୍ତି, ଯେମିତି ସେ ଝୁରୁଛନ୍ତି, ଝୁଣିବା ପଣରେ ସମୁଦ୍ରର ଢେଉ ପରି ମାଡ଼ି ଆସୁଛନ୍ତି। ଏପଟୁ ଆମମାନଙ୍କର ଭଲ ପାଇବାର ଲୁହ ଝରି ପଡ଼ୁଛି। ମହାପ୍ରଭୁ ଆଉ କିଏ କି? ମହାପ୍ରଭୁ ତ ଆମର ଏଇ ଦୁଇ ଟୋପା ଲୁହ, ଭଲ ପାଇବାର ଲୁହ ଦୁଇ ଟୋପା, ଭାବର ଲୁହ ଟୋପା। ଶରୀର ତାଙ୍କର, ଆତ୍ମା ତାଙ୍କର, ଆଉ ସବୁକିଛି ତାଙ୍କର। କିନ୍ତୁ ଏ ଲୁହ ଟୋପାକ କେବଳ ଆମ ସୃଷ୍ଟି କରିପାରୁ, ଆଉ ଏଇ ଲୁହ ଟୋପାକ ହିଁ ସେ ନିଅନ୍ତି, ଆଉ କାହାକୁ ନେବେ? ଆତ୍ମା ତ ତାଙ୍କର, ତାଙ୍କ ସାଙ୍ଗରେ ଲୀନ ହେବ। ଶରୀର ତ ତାଙ୍କର, ପଞ୍ଚଭୂତ ତ ତାଙ୍କ ଇଶାରାରେ ସୃଷ୍ଟି।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ। ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ସେ ତ ନିଅନ୍ତି କେବଳ ସେଇ ଆମର ଭାବର ଲୁହ ଦୁଇ ଟୋପାକୁ ନିଅନ୍ତି, ଯେଉଁଟା କେବଳ ଆମେ ହିଁ ସୃଷ୍ଟି କରିପାରୁ। ସେତିକ ମହାପ୍ରଭୁ ଶରୀର ତିଆରି କରିଛନ୍ତି, ଆମ ଶରୀର ତାଙ୍କର, ଆତ୍ମା ବି ତାଙ୍କର। କେବଳ ଗୋଟିଏ ଜିନିଷ ଯେଉଁଟା ଆମର କ୍ଷମତା, ଭାବର ଦୁଇ ଟୋପା ଲୁହ, ସେଇଟା କେବଳ ଆମେ ହିଁ ସୃଷ୍ଟି କରିପାରୁ। ସେତିକ ହିଁ ମହାପ୍ରଭୁ ଗ୍ରହଣ କରନ୍ତି। ଏଇ ଭାବର କଥା କାହିଁ କହିଲି? ତ ଯେତେବେଳେ ଓଡ଼ିଶୀ ପରିବେଷଣ କରି ମହାପ୍ରଭୁଙ୍କୁ ପହଣ୍ଡି କରିକିରି ଆଣୁଥାଏ, ବହୁତ ଥର କୁଣ୍ଢେଇକିରି ଧରିକିରି ଆଣିଛି, ଗେଲ କରିକିରି ଆଣିଛି। ସେ ବି ସେମିତି ମହାପ୍ରଭୁ ଟିକେ ସ୍ନେହ ପାଇଲେ ସେ ଏମିତି ରଙ୍କୁଣାପଣ ଦେଖାନ୍ତି, ଅଧୀର ହେଇଯାଆନ୍ତି, ଏପଟ ସେପଟ ଛୋଟ ପିଲା ପରି ବୁଲିକିରି ଅନଉଥିବେ। ଆମେ ଜାଣିନଥିବୁ, କିନ୍ତୁ ସିଏ ଜାଣିଥିବେ ମୋ ପଛପଟେ କିଏ ମୋତେ ବିକଳ ହେଇ କାନ୍ଦୁଛି, କେଉଁ ମାଆଟି ଖୋଜୁଛି, କି କିଏ ମୋତେ ଗେହ୍ଲାରେ ଡାକୁଛି। ସେ ଫଟକିନି ବୁଲିଯିବେ। ଆପଣମାନେ ଦେଖିଥିବେ ଏତେ ଦଇତା ସେବକମାନେ ତାଙ୍କୁ ଭିଡ଼ିକିରି ଧରିଥିବେ, ଚାରିଆଡ଼ୁ ପାଟ ଦଉଡ଼ିରେ ବନ୍ଧା ହେଇଥିବେ, କିନ୍ତୁ ଫଟକିନି ମହାପ୍ରଭୁ ସାଙ୍ଗେ ସାଙ୍ଗେ ବୁଲିଯିବେ।
ପଛରେ କିଏ ଥିବ ତାକୁ ଦେଖିଥିବେ, କଡ଼ରେ କିଏ ଥିବ ତାକୁ ଅନେଇଦେବେ, ଦେଖିଦେବେ। ଚିତ୍ତ ସେମିତି କରିକିରି ପହଣ୍ଡିରେ ବହୁତ ଥର ଆଣିଛି। ବର୍ଷ ବର୍ଷ ଧରି ମହାପ୍ରଭୁଙ୍କୁ ଯେତେବେଳେ ସ୍ପର୍ଶ କରାଯାଉଥିଲା, ପହଣ୍ଡି କରି ଅଣାଯାଉଥିଲା, କରିକିରି ଆଣିଛି। ସେ ଗୋଟେ ମୁଦି ପିନ୍ଧିଥାଏ, ସେ ମୁଦି ବି ବହୁତ ଥର ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସ୍ପର୍ଶ କରିଛି, ସେ ମୁଦି ଶ୍ରୀଅଙ୍ଗ ସ୍ପର୍ଶ କରିଛି। ଏମିତି ଏଇ 5-6 ବର୍ଷ ପୂର୍ବର କଥା କହୁଛି, 5-6 ବର୍ଷ କି 7 ବର୍ଷ ଭିତର କଥା। ତାର ବି ଆତ୍ମୀୟ ଜଣେ, ମୋର ବି ଚିହ୍ନା ସିଏ, ତାଙ୍କର ଟିକେ ମୋର ଅତି ନିଜର ସିଏ ଭାଇ ଜଣେ। ସିଏ ମହାପ୍ରଭୁଙ୍କ ଜିନିଷ ପାଇଁ ସେ ପୁରା ପାଗଳ ପରି ହେଇଯାଆନ୍ତି। ମହାପ୍ରଭୁଙ୍କର ଯଦି ଟିକେ ସିଏ ତ ଦେବତାମାନେ ପାଗଳ ହୁଅନ୍ତି, ଆଉ ଆମେ ତ ସାମାନ୍ୟ ମଣିଷ। ତୁଳସୀର ପତା ଟିକେ ଯଦି ପତ୍ର ଟିକେ ପାଇଯାଉଛୁ ମହାପ୍ରଭୁଙ୍କର, ଆମର ଜୀବନ ହିଁ ବଞ୍ଚିଯାଏ। ସିଏ ମହାପ୍ରଭୁଙ୍କ, ସେ ଭାଇ ଜଣକ ମହାପ୍ରଭୁଙ୍କର ଯେକୌଣସି ଯାହା ଯେକୌଣସି ତୁଳସୀଠୁ ଆରମ୍ଭ କରି ଯେକୌଣସି ଜିନିଷ ସିଏ ତାକୁ ପାଇଗଲା ପରେ ତାଙ୍କୁ ଲାଗେ ଯେ ସର୍ବସ୍ୱ। ସେ କଳେ ବଳେ କୌଶଳେ ଚେଷ୍ଟା କରନ୍ତି ଯେ ଯେଉଁଟା ମହାପ୍ରଭୁଙ୍କର ଯାହା ପ୍ରସାଦ, ତୁଳସୀ ହଉ ଯାହା ହଉ, ଯଦି ପାଇଗଲି ମହାପ୍ରଭୁଙ୍କ ବିଶେଷ କୃପା ମୋ ଉପରେ ହେଇଗଲା, ସେ ତାକୁ ସାଇତିକି ରଖନ୍ତି। ସିଏ ତାଙ୍କର ମନରେ ଗୋଟେ ଏ ଜିନିଷ ତାଙ୍କ ମନରେ ଆସିଲା, ଆରେ ଚିତ୍ତ ଯେଉଁ ମୁଦିଟା ପିନ୍ଧିଛି ସିଏ ତ ବର୍ଷ ବର୍ଷ ଧରିକିରି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସ୍ପର୍ଶ କରୁଛି, ମାନେ ସେ ମୁଦିଟା ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସ୍ପର୍ଶ କରିଥିବ ଇଏ ଚିତ୍ତ ଯେହେତୁ ତାଙ୍କର କ୍ଲୋଜ୍, ସେ ଚିତ୍ତକୁ କହିଲେ, ଚିତ୍ତ ତୋର ମୁଦିଟା ଟିକେ ଦେଇଥା, ମୁଁ ଟିକେ କିଛି ଦିନ ପିନ୍ଧିଥାଏ। ସେଠୁ ଚିତ୍ତ ଖୁସି ହେଇଗଲା, ଯେହେତୁ ଆତ୍ମୀୟ ସିଏ ତ ଏମିତି ଲୋକ ଯେ ସେ କାହାକୁ କିଛି ମାଗନ୍ତିନି, ଅଭାବ ବି ନାହିଁ କିଛି, ବହୁତ ଧନୀ ଘରର, ସିଏ କ'ଣ ମୁଦି ମାଗୁଛନ୍ତି ମୋତେ। ସେ ଖୁସିରେ ଚିତ୍ତ ସେ ମୁଦିଟାକୁ ଓହ୍ଲେଇକିରି ସେ ଭାଇଙ୍କି ଦେଇଦେଲା। ଭାଇ ତାଙ୍କର ପିନ୍ଧିଥାନ୍ତି। ଏମିତି କିଛି ମାସ ବିତିଗଲା। ଆ ଭିତରେ ଚିତ୍ତ ବି ଭୁଲି ଯାଇଛି ସେ ମୁଦି କଥା, ଏ ଭାଇ ବି ଭୁଲି ଯାଇଛନ୍ତି। ଭୁଲି ଯାଇଛନ୍ତି ମାନେ ଚିତ୍ତ ଜାଣିଲା, ହଁ ଭାଇ ତ ମୋ ଭାଇ ତ ଗୋଟେ, ଆଉ ମୋଠୁ ମୁଦି ତ ଗୋଟେ ଇଏ ହେଲା। ଚିତ୍ତ ମନରେ ବି ସେଇଆ ଥାଏ, ଏ ଭାଇ ବି ସେ ମୁଦିଟାକୁ ପିନ୍ଧିଥାନ୍ତି। ଏମିତି ବହୁତ ମାସ ବିତି ଯାଇଛି। ସ୍ୱାଧୀନତା ଦିବସ ଦିନ ତାକୁ ଅତିଥି କରି କିଛି ଜାଗାରୁ ଡକାଯାଏ ଯେ ପତାକା ଉତ୍ତୋଳନ ପାଇଁ, ଜାତୀୟ ପବିତ୍ର ପତାକା ଉତ୍ତୋଳନ ପାଇଁ। ଏଇ 4-5 ବର୍ଷ ହେବ ତାକୁ ଗୋଟେ ସ୍କୁଲ ପରାପ୍ସ ବୋଧେ ତାଙ୍କୁ ଡାକିଥିଲେ ପତାକା ଉତ୍ତୋଳନ କରିବା ପାଇଁ। ପତାକା ଉତ୍ତୋଳନ କରିବା ପାଇଁ ଯେତେବେଳେ ଚିତ୍ତ ଯାଇ ପହଞ୍ଚିଲା ବେଳେ ସେ ଯେଉଁ ପତାକା ବନ୍ଧା ହେବା ପାଇଁ ସେଇଟା ଗୋଟେ GI pipe ଥିଲା। GI ପାଇପ୍ଟା ଚିତ୍ତ ବିଫୋର୍ ଟାଇମ୍ ପହଞ୍ଚି ଯାଇଥିଲା। ତେଣୁ ସେ ପାଇପ୍ଟା ଠିକ୍ସେ ପୋତିବା ପାଇଁ ସେମାନେ ଯାଉଥିଲେ। ପୋତିବା ପାଇଁ ଯାଉଥିଲେ ଯେତେବେଳେ ଚିତ୍ତ କ'ଣ କଲା, ସେ ବଡ଼ ପାଇପ୍ଟାକୁ ଚିତ୍ତ କହିଲା ନାଇଁ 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 ନାଇଁ, ଆଉ ଟିକେ ଆଗକୁ ନେଇକରି ଆମେ ସେଟାକୁ ଦିଅନ୍ତୁ, ମୁଁ ସେଟାକୁ ଲଗେଇ ଦେଉଛି ଗୋଟେ ଛାତ ଉପରେ। ସେଇଟା ଛାତ ଉପରେ ଯେଉଁ ରଡ଼୍ ଦିଆଯାଇଥାଏ ତା ଦେହରେ ବନ୍ଧା ହେବ। ପିଲାମାନେ ଠିଆ ହେଇଛନ୍ତି। ଚିତ୍ତ ସେ ପାଇପ୍ଟାକୁ ଯେତେବେଳେ ନିଜେ ଏକୁଟିଆ ଧରିକି ବାନ୍ଧିବାକୁ ଯାଉଛି, ତା ଉପରେ ଗୋଟେ 11 କେଭିର ଲାଇନ୍ ଯାଇଥିଲା, ତାର ଯାଇଥିଲା। ଦୁର୍ଭାଗ୍ୟବଶତଃ 11 କେଭି ଲାଇନ୍ ସହିତ ସେଇ ଯେଉଁ GI ପାଇପ୍ଟା ଟଚ୍ କରିଗଲା। 11 କେଭି ଲାଇନ୍ ଯେତେବେଳେ ଟଚ୍ କରିଗଲା, ଚିତ୍ତର ସର୍ବାଙ୍ଗ ପୁରା ଫ୍ରାକ୍ସନ୍ ଅଫ୍ କିଛି ସମୟ ଭିତରେ ପୁରା ଭ୍ରଷ୍ଟ କରିକିରି ଜଳିକିରି ହେଇଗଲା। ତାପରେ ପାଇପ୍ଟା ଖସି ପଡ଼ିଲା, ଜଣେ ବାଡ଼େଇ ଦେଲା ଗୋଟେ ବାଡ଼ିରେ ସେ ପାଇପ୍ଟାକୁ। ତତ୍କ୍ଷଣାତ୍ ତାପରେ ଚିତ୍ତର ପଲ୍ସ ଫଲ୍ସ ମିଳିବା, ଶରୀରଟା ଜଳି ଯାଇଥାଏ। 11 କେଭି ଲାଇନ୍ ମାନେ ତାକୁ ସାଙ୍ଗେ ସାଙ୍ଗେ ଚିତ୍ତକୁ ଆଣିକିରି, ଆପଣମାନେ ଜାଣିଥିବେ ଓଡ଼ିଶା ନୁହେଁ ଭାରତର ବିଖ୍ୟାତ ନ୍ୟୁରୋ ସର୍ଜରୀ ଡକ୍ଟର, ଏବେ ସାର୍ ମୋରଙ୍କର ଇହ ଧାମ ଚାଲିଗଲେ, doctor Sanatan Rath, the best neuro surgeon in the ଇଣ୍ଡିଆରେ ତାଙ୍କର ନାଁ ଅଛି। ନାଁ ସେ ଏବେ ସାର୍ଙ୍କର ମୃତ୍ୟୁବରଣ କରିଛନ୍ତି। ତାଙ୍କ ପାଖକୁ ସମସ୍ତେ ସାଙ୍ଗେ ସାଙ୍ଗେ ଚିତ୍ତକୁ ନେଇଗଲେ। ଯେତେବେଳେ ସନାତନ ସାର୍ ଚିତ୍ତକୁ ଦେଖିକିରି ବଟିକି ଦେଖିଲେ, କହିଲେ କେହି ୟାକୁ ବଞ୍ଚେଇ ପାରିବେନି, କାହିଁକି ନା ତାର ପ୍ରତିଟି ଭେନ୍ ଭ୍ରଷ୍ଟ କରିଯାଇଛି, ପୁରା ଜଳିଯାଇଛି। ତାପରେ ଯେତେବେଳେ ତାର CT scan MRI ବ୍ରେନ୍ର କରାଗଲା, ଚିତ୍ତର କରାଗଲା, ତାର ମାଇକ୍ରୋ ଭେନ୍ ଫାଟିଗୁଲା ଗୁଡ଼ା ସବୁ ଭେନ୍ ଗୁଡ଼ା ଫାଟି ଯାଇଥାଏ, 11 kV ଲାଇନ୍ ଯେତେବେଳେ ଚାର୍ଜ ହେଇଯାଇଛି, ଫାଟି ଯାଇଥାଏ, ଖାଲି ତା'ର ପଲ୍ସ ଟିକେ ଚାଲୁଥାଏ। ସନାତନ ସାର୍ ସେଇଠୁ କହିଲେ, ନାଇଁ, he is no more, ସେ ଆଉ କିଛି ସମୟ ପରେ ତା'ର ସେତିକ ବି ବନ୍ଦ ହେଇଯିବ। ତା'ର ଅଲରେଡ଼ି ହାର୍ଟର ପମ୍ପିଂ ସିଷ୍ଟମ୍ ବି ଡ୍ୟାମେଜ୍ ଅବସ୍ଥାରେ ଆଟ୍ ଏନି ମୁମେଣ୍ଟ ବନ୍ଦ ହେବ। ତାକୁ ସେଠୁ ଭେଣ୍ଟିଲେଟରରେ ସାଙ୍ଗେ ସାଙ୍ଗେ ରଖିଦେଲେ। କହିଲେ ଭେଣ୍ଟିଲେଟର କାଢ଼ିଲା ମାନେ ସିଏ ପଳେଇବ, ସେ ଆଉ ରହିବନି। ତାପରେ କିଛି ସମୟ ପରେ, ଘଣ୍ଟେ 2 ଘଣ୍ଟା ପରେ ବି ତା ପଲ୍ସ ବି ବନ୍ଦ ହେଇଗଲା, ଇଏ ହେଇଗଲା। ତାପରେ ମିଡ଼ିଆ ବି ସବୁ ନ୍ୟୁଜ୍ ଚ୍ୟାନେଲ୍ ଇଏ ସବୁଆଡ଼େ ଖବର ବି ପ୍ରସାରିତ ହେଇଗଲା ଯେ ଓଡ଼ିଶାର ନୁହେଁ, ଭାରତର ଆନ୍ତର୍ଜାତିକ ପ୍ରସିଦ୍ଧି ଲାଭ କରୁଥିବା ଡକ୍ଟର ଚିତ୍ତ ସାହାଣୀ, ଓଡ଼ିଶୀ ଶିଳ୍ପୀଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ବୋଲି ଖବର ପ୍ରଚାରିତ ହେଲା, ଚାରିଆଡ଼େ ପ୍ରଚାରିତ ହେଲା। ଯେତେବେଳେ ମେଡ଼ିକାଲି ଡେଥ୍ ଜଣେ ଇଏ, ସେ ଭାଇ ଜଣକ ତାଙ୍କ ଯେଉଁ ବିରାଟ ସୋରୁମ୍ ଅଛି, ସେ ବସିଥାନ୍ତି ସେଠି, ଟିଭିରେ ଆଖି ପଡ଼ିଗଲା। ସେ ଯେତେବେଳେ ଦେଖିଦେଲେ ଯେ ଓଡ଼ିଶାର ବିଖ୍ୟାତ ଆନ୍ତର୍ଜାତିକ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଚିତ୍ତ ତ୍ରିପାଠୀଙ୍କର ବିଦ୍ୟୁତ ଆଘାତରେ ମୃତ, ଟିଭିରେ ଚାଲୁଛି, ହେଡ଼ଲାଇନ୍ ଚାଲୁଛି, ଆଉ ସନାତନ ସାର୍ଙ୍କର ଆଇଡ଼ିଆଲ ନର୍ସିଂହୋମ୍ ସେଇଠି ମାନେ ମୃତ ବୋଲି ଯେତେବେଳେ ଡିକ୍ଲାର, ସିଏ ହଠାତ୍ କିନି ଆସିଲେ, ତାଙ୍କ ମୁଣ୍ଡରେ ପଶିଲା ଯେ ଆରେ, ଏମିତି କେମିତି ହେଇଗଲା? ଯେହେତୁ ଗୋଟେ ପାରିବାରିକ ସମ୍ପର୍କ, ସେ ଭାଇଙ୍କ ସହିତ ବି ମୋର ବି, ଚିତ୍ତର ବି, ସମସ୍ତଙ୍କର। ସିଏ ଜୋତା ପୋତା କିଛି ପିନ୍ଧିନାହାନ୍ତି, ହଠାତ୍ ବାହାରିଲେ, କାର୍ ନୁହେଁ, ତାଙ୍କ କାର୍ ଡ୍ରାଇଭରକୁ କିଛି ନ କହିକିରି ତାଙ୍କ ସ୍କୁଟି ଧରିକିରି ପଳେଇ ଆସିଲେ ଆଇଡ଼ିଆଲ ନର୍ସିଂହୋମକୁ। ଯେତେବେଳେ ଆସିଲେ, ଯେତେବେଳେ ଚିତ୍ତ ପଚାରିଲେ କେଉଁ ଆଇସିୟୁରେ ଅଛି, ସେତେବେଳେ ସମସ୍ତେ ଡକ୍ଟର କହିଲେ, ଆପଣ କ'ଣ, ସେ ତ ମରିଗଲେ। ନା ନାଇଁ, ଗୋଟେ ବିରାଟ ଚିତ୍କାର କରିକିରି ସେ ଆଇସିୟୁର କବାଟଟାକୁ ବାଡ଼େଇକିରି ପଶିଗଲେ। ପଶି ଯାଇକିରି ଚିତ୍ତ ଭେଣ୍ଟିଲେଟର ଲାଗିଛି, ଟୁଁ ଟୁଁ ହେଉଛି ଇଏ, ସେ ଯେଉଁ ମୁଦିଟାକୁ ପିନ୍ଧିଥିଲେ ତାଙ୍କ ହାତରୁ କାଢ଼ି ଚିତ୍ତର ଯେଉଁ ମୁଦିଟା ଚିତ୍ତ ଆଙ୍ଗୁଠିରେ ପିନ୍ଧେଇ ଦେଲେ। କହିଲେ, ହେ ମହାପ୍ରଭୁ ଏ। ବାସ୍ ସେତିକି କହିଛନ୍ତି। ତାପରେ ବାହାରକୁ ପଳେଇ ଆସିଲେ, ଡାକ୍ତରଙ୍କୁ କ୍ଷମା ପ୍ରାର୍ଥନା ମାଗିଲେ, କହିଲେ ଆଜ୍ଞା, ମୋର କିଛି କର୍ତ୍ତବ୍ୟ କରିବାର ଥିଲା, ଆଉ ମୁଁ ଆପଣମାନଙ୍କ ପରମିସନ୍, ଆପଣ ବାଧା ଦେବା ସତ୍ତ୍ୱେ ଇଏ। ତାପରେ ମେସିନ୍ ଗୁଡ଼ା, ଯେଉଁ ପ୍ରାଣ ରକ୍ଷାକାରୀ ମେସିନ୍ ଯେଉଁଗୁଡ଼ା ସିଏ ସାଉଣ୍ଡ କଲା, ଗୋଟେ ସଜୀବ ହେଲା ବେଳେ ଯେମିତି ଆମର ହାର୍ଟ ପଲ୍ସ ସବୁ ନର୍ମାଲ ଚାଲିଲେ ଯେଉଁ ସାଉଣ୍ଡ ଆସିବା କଥା, ସେ ସାଉଣ୍ଡ ଡାକ୍ତରମାନେ ଦୌଡ଼ିବାକୁ ଲାଗିଲେ, ସମସ୍ତେ ଦୌଡ଼ିଲେ, ଆଇସିୟୁକେ ଦୌଡ଼ିଲେ। ଆରେ, ଏଇଟା କେମିତି ସମ୍ଭବପର ହେଲା? ଗୋଟେ ମରିବା କେସ୍ଟା, ଅଲରେଡ଼ି ଗନ୍ କେସ୍, କିଛି ସମୟ ଆଗରୁ ପଲ୍ସ ସେ ଆସ୍ତେ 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 ସବୁଯାକ ଗୋଟେ ନର୍ମାଲ ପରିକା ସାଉଣ୍ଡ ହେଲାଣି। ଦୌଡ଼ି ଗଲାବେଳକୁ ସବୁଗୁଡ଼ା ନର୍ମାଲ ଲେବୁଲରେ ସବୁ ମେସିନ୍ ଗୁଡ଼ା ହାର୍ଟ ବିଟ୍ ଫାର୍ଟ ବିଟ୍ ସବୁ ନର୍ମାଲ ଚାଲିବାକୁ ଲାଗିଛି। ସନାତନ ସାର୍ ବି ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ଇଏ? କିଛି ସମୟ ମାନେ 2-3 ଘଣ୍ଟା ପରେ ଯେତେବେଳେ ସେମାନେ ଅବଜରଭେସନ୍ ଆହୁରି, ଅଦ୍ଭୁତ କଥା, ମରିବା ଲୋକଟା ବଞ୍ଚି ଯାଉଛି, ତାର ପଲ୍ସ ନର୍ମାଲ ହେଲା, ଇଏ ଅଦ୍ଭୁତ କେମିତି ହେଲା? 3-4 ଘଣ୍ଟା ପରେ ସମସ୍ତଙ୍କୁ ଚକିତ କରି ଚିତ୍ତର ସେନ୍ସ ଆଉଛି, ଯେଉଁଠି ମାଇକ୍ରୋ ଭେନ୍ ଫାଟି ଯାଇକରି 11 କେଭିରେ ଜଳି ଯାଇଥିବା ଭେନ୍ ଗୁଡ଼ା କିଏ ଯୋଡ଼ିଦେଲା? ସବୁ ଡାକ୍ତର ସମସ୍ତେ ଆଶ୍ଚର୍ଯ୍ୟ। ଚିତ୍ତର ସେନ୍ସ ଆସୁଛି, ଫାଷ୍ଟ ଆଖି ପଡ଼ିଯାଇଛି ତା ହାତରେ ଥିବା ସେଇ ମୁଦିଟା ଉପରେ। ସେ ଆଶ୍ଚର୍ଯ୍ୟ ହେଇ ଠାରିକିରି ଡାକୁଛି, କଥା କହୁଛି ବି ଚିତ୍ତ ସେଇଠି, ଇଏ କେଉଁଠୁ ଆସିଲା, ଇଏ କେଉଁଠୁ ଆସିଲା? ସିଏ ସେଇଠୁ ଡକ୍ଟରମାନେ ତ ଜାଣିନାହାନ୍ତି ନା କ'ଣ, ସେମାନେ କେମିତି ଜାଣିବେ ଯେ ଏ ଯେଉଁ ଭାଇ ପଶିଥିଲେ ସେ ରୁମ୍କୁ, ସିଏ ସେଇ ମୁଦିଟାକୁ ପିନ୍ଧେଇ ଦେଇକିରି ଗଲେ, ସିଏ କେମିତି ଜାଣିବେ? ସିଏ ଆଉ କହିଲେ ଯେ ଆମେ ତ ଜାଣିନୁ। ତାପରେ ଯେତେବେଳେ ଚିତ୍ତ କଥା କହିବା ଆରମ୍ଭ କରୁଛି 5-6 ଘଣ୍ଟା ତାପରେ ସେ ଦେଖେଇ ଦେଇଛି, ଆ ପାଇଁ ମୁଁ ବଞ୍ଚିଗଲି। ଡାକ୍ତର ସମସ୍ତେ ପଚାରୁଛନ୍ତି କେମିତି ଇଏ ତମର ଜୀବନ କେମିତି ଦେଲା ଇଏ? ଏ ସାମାନ୍ୟ ଗୋଟେ ବୁଦ୍ଧି, ଗୋଟେ ନିର୍ଜୀବ ଗୋଟେ ଧାତୁ, ଇଏ ମୁଁ ତମକୁ ଜୀବନ କେମିତି ଦେଲା? ଆ ପାଇଁ ତମେ କେମିତି ବଞ୍ଚିଲ ଆ ଦେହରେ? ନା, ଇଏ ତ ମୋର ବିଶ୍ୱାସ, ନିଶ୍ୱାସ ସବୁକିଛି। ଆ ଦେହରେ ମୋ ଜୀବନରେ କେତେ ଥର ମୋ ପ୍ରଭୁଙ୍କୁ ମୁଁ କୁଣ୍ଢେଇଛି, ପ୍ରଭୁଙ୍କ ସ୍ପର୍ଶ ଇଏ ପାଇଛି, ଇଏ ପାଇଛି। ଆମେ ଶରୀର ଯେଉଁ, ଆମେ ବେଳେବେଳେ ଆମ ଶରୀରକୁ ଅନ୍ୟ ଚିନ୍ତାରେ, ଅନ୍ୟ ପ୍ରକାର ଚିନ୍ତାରେ ଶରୀରକୁ କଳୁଷିତ କରିଦେଉ, କିନ୍ତୁ ଏ ନିର୍ଜୀବ ହେଲେ ବି ଇଏ ତାହା ପ୍ରଭୁଙ୍କ ଯେଉଁ ସ୍ପର୍ଶ ପାଇଛି, ଇଏ ନିର୍ଜୀବ, ଆର ସୃଷ୍ଟି ହିଁ ନିର୍ଜୀବ। ସେ ଜାଣିଛି ମୁଁ ନିର୍ଜୀବ, ମୁଁ ଧାତୁ, ମୁଁ ପଥର, ମୁଁ ନିର୍ଜୀବ, କିନ୍ତୁ ଏ ସଂସାରରେ କୋଟି କୋଟି ଟନ୍ର ପଥର ଭିତରେ ମୁଁ ଏତେ ପବିତ୍ର ଯେ ମୋ ପ୍ରଭୁଙ୍କର ସ୍ପର୍ଶ ମୁଁ ପାଇଛି। ତେଣୁ ଏ ପଥର ହେଇ ଧାତୁ ହେଇକରି ମଧ୍ୟ ସେଇ ସ୍ପର୍ଶରେ ସେ ନିଜକୁ ସଜୀବ କରିଥାଏ। ତେଣୁ ଏଇ ଯେଉଁ ମୁଦିଟା ମୋ ପ୍ରଭୁଙ୍କର ସ୍ପର୍ଶ ପାଇଛି ହଜାର ହଜାର ଥର, ଏ ମୁଦି ଭିତରେ ମୋ ପ୍ରଭୁଙ୍କର ସେଇ ସ୍ପର୍ଶକୁ ଏ ପଥର ଆଉ ଏ ଧାତୁ ବାନ୍ଧିକି ରଖିଥିଲା। ଏ ବିଶ୍ୱାସରେ ଯେତେବେଳେ ପିନ୍ଧେଇ ଦେଇଛି ନା, ଆଙ୍କ ମୁଣ୍ଡରେ ସେଇ କଥା ପଛରେ ଆସିଛି ଯେ ଆରେ ମୁଁ ଯେଉଁ ଚିତ୍ତର ମୁଦିଟା ରଖିଦେଇଥିଲି ବୋଲି କାଳେ ଚିତ୍ତ ସେଇ ପାଇଁ ମରିଗଲା କି, ତେଣୁ କାଳେ ଚିତ୍ତକୁ ଏ ମୁଦିଟା ପିନ୍ଧେଇ ଦେଲେ ଚିତ୍ତର ଜୀବନ ବଞ୍ଚିଯିବ କି। ଏଇଟାକୁ ସିଏ ଗୋଟେ ଭାବାପୂର୍ଣ୍ଣ ହେଇକରି ସେ ମୁଦିଟା ଆଣିଥିଲେ, ମୋ ପ୍ରଭୁଙ୍କର କେତେ ସ୍ପର୍ଶ ଆଦରେ ଲାଗିଛି, ତେଣୁ ମୁଦିଟା ମୋ ପାଖରେ ରଖିବି, ମୁଁ ପିନ୍ଧିବି। ସେ ତତ୍କ୍ଷଣାତ୍ ଦୌଡ଼ିକି ଯାଇ ତାକୁ ପିନ୍ଧେଇଛନ୍ତି। ସେଇ ବିଶ୍ୱାସ, ସେଇ ଭଲ ପାଇବା ପାଇଁ ଚିତ୍ତର ପୁରା 5-6 ଦିନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେଇଛି। ପୁଣି ତାର 4-5 ମାସ ପରେ ପ୍ରଭୁଙ୍କର ରଥଯାତ୍ରା ଆସିଛି। ଚିତ୍ତକୁ ସମସ୍ତେ ମନା କରିବା ସତ୍ତ୍ୱେ ବି ଚିତ୍ତ ବିଛଣାରୁ ଉଠୁଛି, ଯାଉଛି, ପୁଣି ପିନ୍ଧୁଛି, ଘୁଙ୍ଗୁର ପିନ୍ଧୁଛି, ଅଣ୍ଟାରେ ବାନ୍ଧୁଛି, ମୁଣ୍ଡ କାନ୍ଧରେ ପକାଉଛି, ପ୍ରଭୁଙ୍କର ପିନ୍ଧା ଶ୍ରୀଅଙ୍ଗ ଲାଗି ଖଣ୍ଡୁଆ ପକାଉଛି, ଚାଲି ଯାଉଛି, ପୁରୀ ଯାଉଛି। ପୁଣି ସେଇ ପ୍ରଭୁ ଅଛନ୍ତି, ସେଇ ଚିତ୍ତର ଓଡ଼ିଶୀର ଛନ୍ଦ ଅଛନ୍ତି, ସେଇ ଚିତ୍ତର ଆଙ୍ଗୁଠିର ସେଇ ଧାତୁ ହଉ, ମୁଦି ହଉ, ପଥର ହଉ, ସିଏ ଜୀବନ୍ତ ହେଇଯାଉଛି। ସିଏ ଖୋଜୁଛି ସେଇ ପ୍ରଭୁଙ୍କର ସ୍ପର୍ଶ ଟିକେ। ଚିତ୍ତର ଅନ୍ତରାତ୍ମା ଭିତରେ ଚିତ୍ତର ନିଶ୍ୱାସ ସେ କହିଦେଉଛି ସେଇ ମୁହୂର୍ତ୍ତରେ, ଆପଣ ହିଁ ସତ୍ୟ, ଆପଣ ହିଁ ବାସ୍ତବ, ଆପଣ ତ ଅଛନ୍ତି ନା, ଆପଣ ଯେତେବେଳେ ଅଛନ୍ତି ପ୍ରତିଟି ନିଶ୍ୱାସ ଆପଣ ହିଁ ଦେଇପାରନ୍ତି, ପ୍ରତିଟି ବିଶ୍ୱାସ ଆପଣ ହିଁ ଆମ ଭିତରେ ସଞ୍ଚୟ କରିପାରନ୍ତି। ଆପଣଙ୍କର ଦୁଇ ଆଖି ବା ଆଉ କ'ଣ, ଗୋଟେ ତ ବିଶ୍ୱାସ, ଗୋଟେ ତ ନିଶ୍ୱାସ। ଯିଏ ଆପଣଙ୍କୁ ଭଲ ପାଏ ସେ ଏଇ ଦୁଇଟି ଜିନିଷ ବିଶ୍ୱାସ ଆଉ ନିଶ୍ୱାସକୁ ନେଇକରି ସବୁବେଳେ ଚଳୁଥାଏ। ଆପଣଙ୍କୁ ଭଲ ପାଉଥିବା ମଣିଷଟି, ଅନ୍ତରରେ ଭଲ ପାଉଥିବା, ଆପଣଙ୍କୁ ଆପଣାର କରୁଥିବା ମଣିଷଟି ଜୀବନରେ ମିଛ କହିବା ଜାଣିନି କି ଛଳନା କରିବା ଜାଣିନି। କାହିଁକିନା ସେ ହିଁ ଜାଣେ ଯେଉଁଠି ଛଳନା ଥାଏ, ମିଛ କହିବା ଥାଏ, ଭଣ୍ଡେଇବା ଥାଏ, ସେଠି ତା ପ୍ରଭୁ ହିଁ ତାର ହେଇନଥାନ୍ତି। ସମସ୍ତେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଲ ପାଇବା ଭିତରେ ପ୍ରଭୁଙ୍କୁ ବାନ୍ଧି ରଖୁଥାନ୍ତୁ, ପ୍ରତି ମୁହୂର୍ତ୍ତରେ ତାଙ୍କୁ ଝୁରୁଥାନ୍ତୁ। ଆପଣଙ୍କର କୌଣସି ଦୁଃଖରେ, ଝଡ଼ରେ, ଝଞ୍ଜାରେ ପ୍ରଭୁଙ୍କୁ ଏକ ନିଆରା ଭଲ ପାଇବା ଦେଇ ଚାଲନ୍ତୁ। ଦୁଃଖ ତ ଆସିବ ନା, ଝଞ୍ଜା ତ ଆସିବ ନା, ସଂସାର ଭିତରେ ଅଛୁ, ଦୁଃଖ ଝଡ଼ ଝଞ୍ଜା ସବୁବେଳେ ଆସୁଥିବ। କେବଳ ପ୍ରଭୁଙ୍କୁ ଭଲ ପାଆନ୍ତୁ, ଏକ ସ୍ୱତନ୍ତ୍ର ସ୍ଥାନରେ ରଖିକରି ମନ ଭିତରେ ସେଇ ଯାହା ପୂର୍ବରୁ କହିଥିଲି ପରମ ପୁରୁଷ ସିଏ, କେବଳ ସେଇ ଆସନରେ ତାଙ୍କୁ କେବେ ବି ଓହ୍ଲାଇ ନଥାନ୍ତୁ। ଆପଣ ଦେଖିବେ ଗୋଟିଏ ଭରସାରେ, ଗୋଟିଏ ବିଶ୍ୱାସରେ ଦୁଃଖ ତା ବାଟରେ ଦୁଃଖ ଆପଣଙ୍କ ଉପରେ ପଳେଇଯିବ। ଆପଣ ସେମିତି ସ୍ଥିତପ୍ରଜ୍ଞ ପରି ବସିଥିବେ, ସେଇ ଭଲ ପାଇବାକୁ ନେଇ ବସିଥିବେ, ସେଇ ପରମ ପୁରୁଷକୁ ଏକାନ୍ତ କରିକି ରହିଥିବେ। ଦୁଃଖ ଆସିକିରି କେତେବେଳେ ପଳେଇବନି। ଗୋଟିଏ ବିଶ୍ୱାସରେ ଆପଣଙ୍କ ଦୁଃଖ ଆପଣଙ୍କ ଅନ୍ତର ଭିତରକୁ ଆପଣଙ୍କ ପରମ ପୁରୁଷକୁ ସ୍ପର୍ଶ କରିପାରିନଥିବ। ଗୋଟିଏ ବିଶ୍ୱାସ, ଗୋଟିଏ ଭରସାରେ ମହାପ୍ରଭୁ ତ ଅଛନ୍ତି ନା, ହଁ ସେଇ ଥାଆନ୍ତି। ଆଉ ସବୁ ଏମିତି ଥିବାର ଅଭିନୟ କରନ୍ତି ଆମ ପାଇଁ, ଏ ପିଢ଼ି ପାଇଁ ଯୁଗ ଯୁଗ ଧରି ସେ ଅଛନ୍ତି, ରହିଥିବେ। ଆପଣମାନେ ଆମର ଦିଲ୍ଲୀରୁ ଗୋଟେ ଓଡ଼ିଆରେ ଅତି ସୁନ୍ଦର ୱେବ୍ ରେଡ଼ିଓ, ରେଡ଼ିଓ ଶ୍ରୀକ୍ଷେତ୍ର, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିଦେବେ ରେଡ଼ିଓ ଶ୍ରୀକ୍ଷେତ୍ର, ଆପଣ ବି ତାକୁ ଶୁଣନ୍ତୁ। ୱେବ୍ ରେଡ଼ିଓ ସେ ପର୍ଟିକୁଲାରଲି ଏଇ ବର୍ଷ ରଥଯାତ୍ରାରେ ଲଞ୍ଚ କରିଥିଲେ ସେ ରାମଚନ୍ଦ୍ର ବାବୁଜୀ ଏ ରେଡ଼ିଓ ଶ୍ରୀକ୍ଷେତ୍ର। କେବଳ ମହାପ୍ରଭୁଙ୍କର ଗୁଣକୀର୍ତ୍ତନ, ମହାପ୍ରଭୁଙ୍କୁ ନେଇ ଭଲ ଭଲ ମାନେ ବିଶିଷ୍ଟ ଲେଖକମାନଙ୍କର, ଯେଉଁମାନେ ମହାପ୍ରଭୁଙ୍କୁ ନେଇ ବହୁତ ବଡ଼ ବଡ଼ ଲେଖକ, ଚନ୍ଦ୍ରଶେଖର ସାର୍ଙ୍କର ରଥ ସପ୍ତକ ସେଥିରେ ବ୍ରଡ଼କାଷ୍ଟ ହେଉଛି। ତା ଦେହରେ ଗୋଟେ ମହାଶୂନ୍ୟ ବୋଲି ଗୋଟେ ଆର୍ଟିକିଲ୍ ଅଛି, ମୁଁ ତ କହିବିନି ମୁଁ ଲେଖିଥିଲି, ସେଟା ମହାପ୍ରଭୁ ସ୍ୱତନ୍ତ୍ର ମହାପ୍ରଭୁଙ୍କର ବିଶେଷ କୃପା ହେଇଥିଲା। ଆପଣମାନେ ସେଇ ରେଡ଼ିଓ ଶ୍ରୀକ୍ଷେତ୍ରରେ ସେସବୁ ଶୁଣିପାରିବେ ୱେବ୍ ରେଡ଼ିଓଟି। ତେଣୁ ଆପଣମାନେ ପୁଣି ଭାବକୁ ଯିବେ, ପୁଣି ସେଇ ପରମ କାରୁଣିକ ପରମ କୃପାମୟଙ୍କର କୁ ନେଇକରି ଭାବକୁ ଯିବେ। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।